ସେ କହିଲେ 294 ଦଫା, ଯେଉଁଟାକି ବେଲେବୁଲ୍ ଅଫେନ୍ସ ଥାଏ ଥାନା ମଧ୍ୟରେ। ରାନୀ ପ୍ରିୟଦର୍ଶିନୀ ମୋର କ୍ଲାଏଣ୍ଟ, ତ ଯିଏକି ତାକୁ ଜଣେ ୟୁଟ୍ୟୁବର ଇଙ୍ଗିତ କରିବା, ଅଶାଳୀନ ମନ୍ତବ୍ୟ ଦେବା, ଥ୍ରେଟେନ୍ ଦେବା, ହତ୍ୟା ପାଇଁ ଧମକ ଦେବା, ତେଣୁ ଏଇଭଳି ବ୍ୟବହାର ସୋସିଆଲ ମିଡ଼ିଆରେ କରିଥିବାରୁ ବର୍ତ୍ତମାନ ଆଜି ଆମେ ମହିଳା ଥାନାର ଦ୍ୱାରସ୍ଥ ହେଇଥିଲୁ। ମହିଳା ଥାନା ସେ କେସ୍ଟିକୁ ରୁଜୁ କଲା ପରେ ବର୍ତ୍ତମାନ ତାକୁ ଟ୍ରାନ୍ସଫର୍ କରିଛନ୍ତି ମଞ୍ଚେଶ୍ୱର ଥାନାକୁ। ମଞ୍ଚେଶ୍ୱର ଥାନାରେ ନୂତନ ଭାବେ ଆଉ ଗୋଟିଏ ଏଫଆଇଆର୍ ଦିଆଗଲା। ତ ମଞ୍ଚେଶ୍ୱର ଥାନାରେ ବର୍ତ୍ତମାନ ଇନଭେଷ୍ଟିଗେସନରେ ଯିଏକି ଯେଉଁ ୟୁଟ୍ୟୁବର ଜଣକ ଏମିତି ବ୍ୟବହାର କରିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟାକି 66E act ଅନୁସାରେ, IT act ଅନୁସାରେ 3 ବର୍ଷ, 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ରହିଛି। ଯାହାର କୌଣସି ପ୍ରାଇଭେଟ୍ ଲୋକର ପ୍ରାଇଭେସି ନଷ୍ଟ କରିବା କି ତାଙ୍କ ପ୍ରାଇଭେଟ୍ ବସିକି ତାଙ୍କର କୌଣସି କ୍ଷତି କରିବା, ସେଇଟା ବର୍ତ୍ତମାନ IT act ଅନୁସାରେ, 66E ଅନୁସାରେ, ଆକ୍ଟ ଅନୁସାରେ ମକଦ୍ଦମା ରୁଜୁ ହୋଇପାରିବ।
କିଏ କିଏ ଏଫଆଇଆର୍ ଦେଲେ ଆଜି?
ବର୍ତ୍ତମାନ ଆଜି କେବଳ ରାନୀ ପ୍ରିୟଦର୍ଶିନୀ ଏଫଆଇଆର୍ ଦେଇଛନ୍ତି।
ସୋସିଆଲ ମିଡ଼ିଆ ଯେଉଁ ଭାଷା କରୁଛନ୍ତି, ଭାଷା ଗାଳି ଦେଲେ ତା କେଉଁ କେସ୍ ଲାଗିବ?
ଦେଖନ୍ତୁ, ଭାଷା କରିବା ପାଇଁ ଆପଣମାନେ ଯଦି ଜଣେ କିଏ ଭାଷା କହୁଛି, ଏତଲା ବି ଦେଇପାରିବେ। ଭାଷା ଆପଣ ଦେଖିଥିବେ।
କେତେ ଦଫା ଲାଗି ହେବ?
ଆଁ?
କ'ଣ କ'ଣ ଦଫା ଲାଗି ପାରିବ? ଭାଷା କହିଲେ ସୋସିଆଲ ମିଡ଼ିଆରେ କ'ଣ କ'ଣ ଦଫା ଲାଗିବ?
ନାଇଁ। ଭାଷା କହିଲେ 294 ଦଫା, ଯେଉଁଟାକି ବେଲେବୁଲ୍ ଅଫେନ୍ସ ଥାଏ ଥାନା ମଧ୍ୟରେ।
ତ କ'ଣ ମାନେ ନ୍ୟାୟ ପାଇଁ କ'ଣ, ମାନେ ତାଙ୍କ ନ୍ୟାୟ ପାଇଁ ସେ କ'ଣ ଚାହୁଁଛନ୍ତି?
ନ୍ୟାୟ ପାଇଁ ସେ ବର୍ତ୍ତମାନ ଯଦି ସରକାର ତାଙ୍କୁ ପରମିସନ୍ ଦେଇଛନ୍ତି ରୋଷ୍ଟରମାନଙ୍କୁ, କି ପୋଲିସ ପରମିସନ୍ ଦେଇଛି, କି ବର୍ତ୍ତମାନ ତାଙ୍କୁ କିଏ ମାନେ କୌଣସି ଟ୍ରଷ୍ଟ ପରମିସନ୍ ଦେଇଛି ଏମିତି କହିବ କରିବ ବୋଲି, ସେ ତାର କୈଫିୟତ ଦେବେ। ନହେଲେ କାହିଁ କରିଥିଲେ, କାହିଁ କରିଛନ୍ତି, ତାର ଜବାବ ଥାନା ରଖିବେ, ଆଇନର କାଠଗଡ଼ାରେ ଠିଆ ହେବେ, ତ ଜେଲ୍ ହାଜତ ମଧ୍ୟ ଦେଖା କରିକି ଆସିପାରିବେ।
ଆଇସି କ'ଣ କହିଲେ?
ଆଇଆଇସିଙ୍କ ସହିତ ଆମେ କଥା ହେଇଥିଲୁ। ଆଇଆଇସି କହିଲେ ଇନଭେଷ୍ଟିଗେସନ୍ କରିବା, ଆଉ ଯେଉଁ ବ୍ୟକ୍ତି ଏଇଭଳି କରିଛି ତାକୁ ଆମେ ଇମିଡ଼ିଏଟ୍ ଥାନାକୁ ଡାକିବା।